ନମସ୍କାର, ଆମ ରୋଷେଇ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ଭୋଜନ ସଂସ୍କୃତିକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା। ପ୍ରତ୍ୟେକ ଦିନ ଆମ ଘରେ କ'ଣ ରୋଷେଇ ହୁଏ ବା ଆମେ କ'ଣ ଖାଇଥାଉ ଏବଂ ପର୍ବପର୍ବାଣୀ ସମୟରେ କ'ଣ ବିଶେଷ ଖାଦ୍ୟ ପ୍ରସ୍ତୁତ ହୁଏ ଏବଂ ଆମ ଦେବାଦେବୀଙ୍କୁ ଆମେ କ'ଣ ଭୋଗ ଅର୍ପଣ କରୁ। ଯଦି ଓଡ଼ିଆ ଘର କଥା ଉଠେ, ତାହେଲେ ମୁଁ କହିବି ଯେ ଅତିଥି ଦେବ ଭବ ବୋଲି ଆମେ ବିଶ୍ୱାସ କରୁ। ତେଣୁ କୌଣସି ଅତିଥି ଆମ ଘରୁ ଖାଲି ପେଟରେ ଯାଆନ୍ତି ନାହିଁ। ସେଇଥିପାଇଁ ଆମ ରୋଷେଇ ଘର ସବୁବେଳେ ଚଳଚଞ୍ଚଳ। ଓଡ଼ିଶାରେ 12 ମାସରେ 13 ପର୍ବ। ଯଦି ଆମେ ଆଙ୍ଗୁଠିରେ ଗଣିବା, ତାହେଲେ ସେଇ ପର୍ବପର୍ବାଣୀର ସଂଖ୍ୟା ତାଠାରୁ ଢେର ଅଧିକ ହେବ, ଆଉ ତାଠାରୁ ବହୁତ ଅଧିକ ହେବ ଆମ ଓଡ଼ିଆ ଘରର ଖାଦ୍ୟ। ତେବେ ପ୍ରତ୍ୟେକ ପର୍ବପର୍ବାଣୀରେ କିଛି ନିର୍ଦ୍ଦିଷ୍ଟ ଖାଦ୍ୟ ମଧ୍ୟ ଆମ ରୋଷେଇ ଘରେ ପ୍ରସ୍ତୁତ ହୁଏ। ଯେମିତି ଆପଣ ଦେଖିବେ, ପଣା ସଂକ୍ରାନ୍ତିରେ ପଣା ହୁଏ, ମକର ସଂକ୍ରାନ୍ତିରେ ଆପଣଙ୍କର ମକର ଚାଉଳ ବି ଭୋଗ ହୁଏ, ଧନୁ ସଂକ୍ରାନ୍ତିରେ ମୁଆଁ ହୁଏ। ଘରେ ଆମର ବିଭିନ୍ନ ପର୍ବରେ ପିଠା ହୁଏ, ଯେମିତି ଏଣ୍ଡୁରି ପିଠା ହେଲା ପ୍ରଥମାଷ୍ଟମୀରେ। ଆଉ ଏମିତି ଅନେକ ପର୍ବପର୍ବାଣୀ ଅନୁସାରେ ଆମର ଘରେ ପିଠାପଣା ଲାଗି ରହିଥାଏ।
କାର୍ତ୍ତିକ ମାହାତ୍ମ୍ୟ କ୍ରମରେ ଆପଣ କାର୍ତ୍ତିକ ମାସ ସମ୍ପର୍କରେ ଅନେକ ନୂଆ ନୂଆ ଭାବ ଏବଂ କଥାକୁ ଶୁଣି ଆନନ୍ଦ ଅନୁଭବ କରୁଥିବେ। ଏ ମାସରେ ଶ୍ରୀମନ୍ଦିରରେ ବଡ଼ ଦେଉଳରେ ମହାପ୍ରଭୁଙ୍କ ରାଇ ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ମାସ ଆରମ୍ଭ ହେବାର 5 ଦିନ ପୂର୍ବରୁ, ମାନେ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଦଶହରା ପରଦିନଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ପ୍ରାୟ ଗୋଟିଏ ମାସ କାଳ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରାଇ ଦାମୋଦର ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ମାସରେ ବାଳଧୂପ ନିବେଦିତ ହୋଇଥାଏ। ବାଳଧୂପ କହିଲେ ସ୍ୱତନ୍ତ୍ର ଖଇ କୋରା ଖଇ, ତାକୁ ଆପଣ ପ୍ରଥମ ମୁଠାଏ ପାଟିରେ ପକାଇବେ, ମିଠା ଲାଗିବ। ତାପର ମୁଠାଏ ପାଟିରେ ପକାଇବେ, ଲୁଣି ଲାଗିବ। ତାପର ମୁଠାଏ ପାଟିରେ ପକାଇବେ, ରାଗ ଲାଗିବ। ସତେ ବା ମହାପ୍ରଭୁ ଶ୍ରୀମନ୍ଦିରରେ ଯେଉଁ ଷଡ଼ରସ ଗ୍ରହଣ କରୁଛନ୍ତି, ତାର ଏକ ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛନ୍ତି ବାଳଧୂପ, ଯାହାକୁ ଦେଖିବା ପରେ ଏ ଜାତି ଆଜି ମଧ୍ୟ ପ୍ରଲୁବ୍ଧ ହୋଇଥାଏ ମହାପ୍ରଭୁଙ୍କ ରୂପକାନ୍ତି ଏବଂ ରାଇ ଦାମୋଦର ବେଶକୁ ସନ୍ଦର୍ଶନ କରି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାଧା ଓ କୃଷ୍ଣଙ୍କର ମିଳିତ ତନୁ। ଭକ୍ତି ଦେବା ଗୁପ୍ତ ହୋଇଅଛି ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନ କେବା ଜାଣିବ ସଂସାରେ। ଇଏ କଥାଟି କାର୍ତ୍ତିକ ମାସରେ ସିଦ୍ଧ ହେଇଛି। ମହାପ୍ରଭୁ ଏକାବେଳେ ରାଇ ଏବଂ ଦାମୋଦର ଭାବରେ ଶ୍ରୀମନ୍ଦିରରେ ଦର୍ଶନ ପ୍ରଦାନ କରନ୍ତି। ପ୍ରଭୁଙ୍କୁ ଦେଖିବା ମାତ୍ରକେ କାର୍ତ୍ତିକ ମାସରେ ଅନୁଭବ ହେବ ସେ ରାଇ ଦାମୋଦର ବେଶକୁ। ଜଗନ୍ନାଥ ହେଉଛନ୍ତି ରାଧା ଓ ଦାମୋଦରଙ୍କର ମିଳନ। ଆଉ ଯେତେ କାର୍ତ୍ତିକ ବ୍ରତଧାରୀ ଅଛନ୍ତି, ସକାଳ ସମୟରେ ପ୍ରଭୁଙ୍କର ଇଏ ବେଶକୁ ଦେଖିବା ନିମନ୍ତେ ଶ୍ରୀମନ୍ଦିରକୁ ଧାଇଁ ଯାଆନ୍ତି। ଗରୁଡ଼କୁ କୁଣ୍ଢେଇକିରି ମହାପ୍ରଭୁଙ୍କର କାର୍ତ୍ତିକର ରାଇ ଦାମୋଦର ବେଶକୁ ଦେଖି ଆନନ୍ଦ ଅନୁଭବ କରନ୍ତି।
ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଆମର ସଂସ୍କୃତି ଏବଂ ପରମ୍ପରା। ଆମର ବଡ଼ ଠାକୁର ପ୍ରତ୍ୟେକ ଦିନ 60 ପଉଟି ଭୋଗ ଖାଆନ୍ତି। ତା ଛଡ଼ା ଓଡ଼ିଶାର ବିଭିନ୍ନ ମନ୍ଦିରମାନଙ୍କରେ ବିଭିନ୍ନ ପ୍ରକାର ଭୋଗ ଲାଗିଥାଏ। ଯେମିତି ଆପଣ ଦେଖିବେ, ବାରିପଦାର ଜଗନ୍ନାଥ ମନ୍ଦିରରେ ଆରିସା ପିଠା ଭୋଗ ହେଇଥାଏ, କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିରରେ ରସାବଳି ଭୋଗ ହୁଏ ଏବଂ ରାବିଡ଼ି ଭୋଗ ହେଇଥାଏ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ। ତା ଛଡ଼ା ଓଡ଼ିଶାର ବିଭିନ୍ନ ମନ୍ଦିରମାନଙ୍କରେ ମଧ୍ୟ ଆମିଷ ଭୋଗ ଲାଗେ। ତେଣୁ ଆମର ଖାଦ୍ୟ ସଂସ୍କୃତି ଯେତିକି ବିଶାଳ, ସେତିକି ପ୍ରାଚୀନ। ତେବେ ସେଇଭଳି କିଛି ଓଡ଼ିଆ ଖାଦ୍ୟ ଆମେ ଆପଣମାନଙ୍କ ପାଖରେ ସବୁ ଅଧ୍ୟାୟରେ ପହଞ୍ଚେଇବୁ। ଆଜି ଗୋଟେ ଓଡ଼ିଆ ଖାଦ୍ୟ ଆମେ ନେଇକି ଆସିଛୁ। ସେଇଥିପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁଗୃହିଣୀ ଡକ୍ଟର ମମତା ଦାସ। ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଦର୍ଶକମାନେ ତ ଅପେକ୍ଷା କରିଛନ୍ତି ଆପଣ ଗୋଟେ ଓଡ଼ିଆ ଖାଦ୍ୟ ତାଙ୍କୁ ତିଆରି କରି ଦେଖେଇବେ। କ'ଣ ଆଇଟମ୍ ଆଜି କରିବା କୁହନ୍ତୁ?
ଆପଣ ବହୁତ ଭଲ ଭାବେ ବୁଝେଇ ସାରିଛନ୍ତି ଯେ ଆମ ଓଡ଼ିଆ ଘରର ରୋଷେଇ କିପରି ଆମ ଓଡ଼ିଆ ସଂସ୍କୃତି ସହିତ କିପରି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ଆଜି ଯେହେତୁ ଜାଣିଛନ୍ତି କାର୍ତ୍ତିକ ମାସ, ବହୁତ ଲୋକମାନେ ଇଭେନ୍ ପିଆଜ ରସୁଣ ବି ଖାଆନ୍ତିନି। ତେଣୁ ଏବଂ କିନ୍ତୁ ଖାଦ୍ୟ ତ ଯେମିତି ହେଲେ ପୁଷ୍ଟିକର ଦରକାର। ତେଣୁ ମୁଁ ଆଜି କରିବାକୁ ଚାହୁଁଛି ମୁଗର ଖେଚୁଡ଼ି, ସେଇଟା କରିବି। ମୁଗ ଖେଚୁଡ଼ି ପାଇଁ ଆମକୁ ଯେମିତି ତାର ନାଁରେ ଅଛି, ମୁଗ ଡାଲି ଦରକାର, ଚାଉଳ ଦରକାର, ଆଉ ଗୁଆ ଘିଅ ବା ରିଫାଇଣ୍ଡ ତେଲ ବି ଚଳିବ, କିନ୍ତୁ ଗୁଆ ଘିଅ ଦେଲେ ବି ଟିକେ ବେଶୀ ଭଲ। ତେଜପତ୍ର ଦରକାର, ଇଲାଇଚି ତ ଇଲାଇଚି ଆଉ ବଡ଼ ଇଲାଇଚି, ଅଳେଇଚ, ଗୁଜୁରାତି ଆଉ ଚିନି, ଲୁଣ, ସେତିକି ଦରକାର।
ତାହେଲେ ମ୍ୟାଡ଼ାମ, ଆମେ ଆରମ୍ଭ କରିବା?
କରିବା।
ଚାଲନ୍ତୁ, ଗ୍ୟାସଟା ଆଗେ ଲଗେଇ ନେବା।
ବର୍ତ୍ତମାନ ଚାଉଳ ଆଉ ମୁଗ ଡାଲି ତାକୁ ଆମେ ଭଲ ଭାବେ ଧୋଇଦେବା ଆଗେ, ତାପରେ ତାକୁ ଛାଣିଦେବା, ପାଣିଟା ଯେମିତି ନିଗିଡ଼ି ଯାଉ। ଆମେ ଗୋଟେ ଏଇଭଳିଆ ଜାଲି ଥିବା ବାସନରେ ବି ଥୋଇ ଦେଇପାରିବା ନହେଲେ କେତେ ଲୋକ କ'ଣ କରନ୍ତି, ଗୋଟେ ସମାଜ ମାନେ ଗୋଟେ ନ୍ୟୁଜ୍ ପେପର କିମ୍ବା ଗୋଟେ ପତଳା କପଡ଼ାରେ ବି ତାକୁ ଶୁଖେଇ ଦିଅନ୍ତି ପାଣିଟା ଭଲ ଭାବେ ଛାଡ଼ିଯିବା ପାଇଁ। ପ୍ରେସର କୁକର୍ ବସିବ। ପ୍ରେସର କୁକର୍ରେ ମୁଁ ଆଜି ଗୁଆ ଘିଅ ଆଣିଛି, ଦେଶୀ ଘିଅ, କାହିଁକିନା ଏଇଟା କାର୍ତ୍ତିକ ମାସରେ ଖାଇବା ଭଲ ବି। ଆମେ 1 ଚାମଚରୁ 1.5 ଚାମଚ ଭିତରେ ଘିଅ ପକେଇଲି। ଘିଅଟା ତାତିଗଲା ପରେ ତା ଦେହରେ
ତାମାନେ ଟିକେ ବଡ଼ ଚାମଚ ଘିଅ ଆପଣ ନେଉଛନ୍ତି?
ହଁ, 1 ଟେବଲ୍ ସ୍ପୁନ୍। ତା ଦେହରେ ତେଜପତ୍ର ଗୋଟେ ଦୁଇଟା ପଡ଼ିବ, ଗୋଲମରିଚ ଟିକେ ପକେଇବା, ଗୋଟା ଗୋଲମରିଚ ପକେଇବି। ତାପରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ଅଳେଇଚ ଟିକେ, ଗୁଜୁରାତି ଟିକେ ପକେଇଦେବା। ଅଳେଇଚ ଗୁଜୁରାତି ଟିକେ ପକେଇଦେବା। ଟିକେ ତାତିଯିବ। ତାପରେ ଆମେ ଏଇ ଚାଉଳ ଆଉ ଡାଲି ଯାହାକୁ ଆମେ ଧୋଇ ଧାଇକିରି ରଖିଥିବା, ତାକୁ ଆମେ ଆସ୍ତେ ଆସ୍ତେ ସେଇଥିରେ ପକେଇବା।
ମ୍ୟାଡ଼ାମ, ଏଥିରେ ଆପଣ କେତେ କ'ଣ ଚାଉଳ ସହିତ ଡାଲି ନେଇଛନ୍ତି? ମୁଗ ଡାଲି।
ଆଜ୍ଞା। ଆଜ୍ଞା।
ଚାଉଳ କେତେ ପରିମାଣର?
ଆକ୍ଚୁଆଲି ଯଦି 4 ଜଣଙ୍କ ପାଇଁ ଆମେ କରିବା, ତାହେଲେ 300 ଗ୍ରାମ ଚାଉଳ ଆଉ 50 ଗ୍ରାମ ମୁଗ ଡାଲି, ସେତିକି ନେବା। ତାପରେ ଦେଖନ୍ତୁ, ମୁଁ ଏବେ ଆମେ କ'ଣ କରିବା, ତାକୁ ଟିକେ ମିଶେଇବା ବା ଭାଜିବା ଟିକେ। ଆଉ ଭାଜିଲା ବେଳେ ଏଇଟା ଯେମିତି ଟିକେ ଧ୍ୟାନ ଦେବା ଯେ ଯେମିତି ଚାଉଳଟା ଭାଙ୍ଗି ନଯାଏ, କାହିଁକିନା ଚାଉଳଟା ଆମର ଧୁଆ ହେଇକି ଥୁଆ ହେଇଥାଏ, ତେଣୁ ନରମ ହେଇଯିବାର ଚାନ୍ସେସ୍ ଥାଏ। ସେଇଟା ଯେମିତି ଭାଙ୍ଗି ନଯାଉ। ଏଇଟା ମୁଁ ଆଜି ପ୍ରେସର କୁକରରେ କରୁଛି, କିନ୍ତୁ ଆପଣମାନେ ଚାହିଁଲେ ଡେକ୍ଚିରେ ବି କରିପାରିବେ, ଯେଉଁଥିରେ କଲେ ବି ହେବ। ଏଇଟା ଟିକେ ଭାଜି ହେଇଗଲା ପରେ ତା ଦେହରେ ଟିକେ ଆମେ 1 ପିଞ୍ଚ ହଳଦୀ ପକାଇବା। ହଳଦୀ ଏତିକି ପକାଇଲେ ହେବ। ଆଉ ଯଦି ଟେଷ୍ଟ ଅନୁସାରେ ଆପଣ କାଜୁ ବି ପକାଇ ପାରନ୍ତି। ମୁଁ ଟିକେ କାଜୁ ପକାଇ ଦେଉଛି। କାଜୁ ପକାଇବା ଜରୁରୀ ନୁହେଁ, ଯଦି କି ଟେଷ୍ଟ ପାଇଁ ପକାଇବେ କାଜୁ ଟିକେ ପକାଇଦେବେ। ତାପରେ ଗୋଟେ ପିଞ୍ଚ ଟିକେ ଲୁଣ ପକାଇଦେବା। ଆମର ଏଇଟା ଭାଜି ହେଇଯାଇଛି। ହଁ, କିନ୍ତୁ ମନେ ରଖିବାକୁ ପଡ଼ିବ ଯେ ଚାଉଳ ଆଉ ମୁଗ ଯେତେବେଳେ ଧୋଇ ସାରୁଛନ୍ତି କିମ୍ବା ଟିକେ ଧୋଇଲା ଆଗରୁ ତାକୁ ମାପି ଦେବେ। ତାର ମାପ ହେଉଛି ଗୋଟେ, ଏଇ ଯେଉଁ ମୁଁ ଯେତିକି ଆମେ ଚାଉଳ ପକେଇଛେ ଆଜି, ଏଇଟା ହେଉଛି ଏଇ ମାପରେ 2 ବାଉଲ ଆମର ମୁଗ ଆଉ ଚାଉଳ ମିଶିକି। ଭାଜିଲା ପରେ ଯେଟା ଭାଜି ହେଉଥିବ, ଆପଣ ଏଇଥିରେ ମାପିକି ଦୁଇଟା ମାପ, ଯେତିକି ଚାଉଳ ମୁଗ ତାର ଦୁଇଟା ପାଣି, ଡବଲ ପାଣି।
ଡବଲ ପାଣି।
କିନ୍ତୁ ଯେହେତୁ ଆମେ ଏଇଟା କରୁଛେ ପ୍ରେସର କୁକରରେ, ଦେଢ଼ଟା ପାଣି ଯିବ। ସେ ପାଣିଟାକୁ ଟିକେ ଉଷୁମ ଆମେ କରିଦେବା। ଆମେ ବର୍ତ୍ତମାନ ପାଣିଟାକୁ ଉଷୁମ
କୁକରରେ ଦେଢ଼ଟା ପାଣି, କିନ୍ତୁ ଖାଲି ଆମେ ଦିଟା ପାଣି।
ଡେକ୍ଚିରେ ଦୁଇଟା ପାଣି, ଦୁଇଟା ପାଣି ରଖିବା। ବର୍ତ୍ତମାନ ଆମ ଚାଉଳଟା ଭାଜି ହେଇସାରିଲାଣି, ବଢ଼ିଆ ଭାବେ ଭାଜି ହେଉଛି। ଆଉ ଏଇଟା ଆମେ ମିଡ଼ିୟମରେ କରୁଛେ, ତେଣୁ ଚାଉଳଟା ଲାଗିଯିବନି ବା ପୋଡ଼ିଯିବନି। ବର୍ତ୍ତମାନ ପାଣିଟା ଗରମ ହେଇଯାଇଛି। ଆମେ ମାପିକି ଦେଢ଼ଟା ପାଣି ଆମେ ଦେବା। ବା ବର୍ତ୍ତମାନ ଏଥିରେ ଦେଢ଼ଟା ପାଣି ଦିଆହେଇଛି ଚାଉଳର। ବର୍ତ୍ତମାନ ଆମେ ଆକୁ ଢକ୍କଣ ଲଗେଇଦେବା ଏବଂ ତାକୁ
ମିଡ଼ିୟମ ଆଞ୍ଚରେ ଆମେ
ମିଡ଼ିୟମ ଆଞ୍ଚରେ ବସେଇବା।
ଏଇ ଆଇଟମଟି ଆପଣ କୋଉଠୁ ଶିଖିଲେ ମ୍ୟାମ୍?
ଏଇ ଆଇଟମଟି ଆକ୍ଚୁଆଲି ମୋର ଗୋଟେ ଭାଇ ଅଛି, ତା ନାଁ ପ୍ରଭାକର, ତାର ଗୋଟେ ହୋଟେଲ ଅଛି। ସେ ବହୁତ ଭଲ ଭଲ ଜିନିଷ ମୋତେ କରିକି କହେ ଯେ ଏବେ ମାନେ ଯେଉଁଟା ନ୍ୟୁଟ୍ରିସିୟସ୍ ଖାଦ୍ୟ ବା ପୁଷ୍ଟିକର ଖାଦ୍ୟ, କାର୍ତ୍ତିକ ମାସରେ ଆମ ଦେହରୁ ଭିଟାମିନ୍ ହେରିକା ସରି ନଯାଏ, କାହିଁକିନା ଆମର ଖାଦ୍ୟରେ ଆମର ସଂସ୍କୃତି ଅନୁସାରେ କାର୍ତ୍ତିକ ମାସରେ ପ୍ରାୟ ସମସ୍ତଙ୍କ ଘରେ ଆମିଷ ହୁଏନି, ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଥାଏ ଖାଇବାରେ। ତେଣୁ ଯେହେତୁ ଆମ ଦେହରୁ କିଛି ନ କମିଯାଉ, ତେଣୁ ଏଇ ଆଇଟମଟି ମୋର ଭାଇ ପ୍ରଭାକର ମୋତେ ଶିଖେଇ ଦେଇଥିଲେ।
କେତେ ସମୟ ମ୍ୟାଡ଼ାମ ରହିବ?
ମିଡ଼ିୟମରେ ଗୋଟିଏ ହୁଇସିଲ୍।
ଆଚ୍ଛା, ଗୋଟିଏ ହୁଇସିଲ୍ ଯାଏଁ ଆମେ ଅପେକ୍ଷା କରିବା।
ହଁ। ଯେଉଁମାନେ ଗୃହିଣୀ, ସେମାନେ, ଯେଉଁମାନେ ସ୍ତ୍ରୀ ଲୋକମାନେ, ମହିଳାମାନେ, ରୋଷେଇ ତାଙ୍କର ପ୍ରମୁଖ ଦାୟିତ୍ୱ ରହିଲେ ମଧ୍ୟ ସେମାନଙ୍କର ଅଲଗା ଦାୟିତ୍ୱ ଥାଏ। ତେଣୁ ସେମାନେ ବହୁତ ତରତରରେ ଶୀଘ୍ର କେମିତି କାମ ସାରିବେ ସେଥିଲାଗି କେତେ ଗୁଡ଼ିଏ ବିଷୟରେ ଧ୍ୟାନ ଦିଅନ୍ତିନି। ପ୍ରଥମ କଥା ମୁଁ କହିବି, ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ରୋଷେଇ କରେ, ସେ ବହୁତ ସ୍ନେହର ସହିତ ରୋଷେଇ କରିବା ଦରକାର, ବିରକ୍ତ ଭାବ ନ ଆସିବା ଦରକାର। କାହିଁକିନା ଆମ ଶାସ୍ତ୍ର କହୁଛି, ଆମ ସଂସ୍କୃତି କହୁଛି ଯେ ଆମେ ଯଦି ରାଗିକି ରୋଷେଇ କରିବା, ସେ ଖାଦ୍ୟଟା ବିଷ ହେଇଯାଏ। ତେଣୁ ଗୋଟେ ସ୍ତ୍ରୀ ଲୋକ ପ୍ରସନ୍ନ ଚିତ୍ତରେ କରିବା ଦରକାର। ଆଉ ତାର ନଖ ବା ହାତ ସବୁବେଳେ ପରିଷ୍କାର ରହିବା ଦରକାର। ହେଇଗଲା ମ୍ୟାଡ଼ାମ୍, ଏଇଟା ଆମର ଏବେ ବର୍ତ୍ତମାନ ହେଇଯାଇଛି। ଆମେ ବର୍ତ୍ତମାନ ଖେଚେଡ଼ି ପ୍ରସ୍ତୁତି ସରିଲା, ଗ୍ୟାସ୍ ବନ୍ଦ କରିଦେବା, ରଖିଦେବା। ତାପରେ ଟିକେ
ସାଙ୍ଗେ ସାଙ୍ଗେ କାଢିବା ନା ମ୍ୟାଡାମ ଟିକେ ଥଣ୍ଡା ହେଲା ପରେ?
ଟିକେ ଥଣ୍ଡା ହେଲା ପରେ କାଢ଼ିକି ଚିନି ଟିକେ ମିଶା ହେବ ଆଉ ଗୋଲମରିଚ ଗୁଣ୍ଡ ଟିକେ ମିଶା ହେବ। ମୁଁ ଯେମିତି କହୁଥିଲି, ବହୁତ ସମୟରେ ଆମେ ପରିବା କାଟିଲା ବେଳେ ଆଗେ ତା ଦେହରୁ ଚୋପା ଛଡ଼େଇକି ତାପରେ ତାକୁ ଧୋଇ ଦିଏ, ତାପରେ ତାକୁ କାଟେ ଏବଂ କେତେ ମହିଳାମାନେ କାଟି ସାରିଲା ପରେ ବି ଧୁଅନ୍ତି। କିନ୍ତୁ ଗୋଟେ ଛୋଟ ଛୋଟ କଥା, ପରିବାଟାକୁ ଧୋଇ ସାରିକି ପିଲିଂ କରିବେ, ତାପରେ କାଟିବେ, ଆଉ ତାପରେ ଧୋଇବେନି, କାହିଁକିନା ତା ଦେହରେ ଯେତିକି ପୋଷଣ ଗୁଣ ଗୁଡ଼ିକ ଧୋଇ ହେଇଯାଏ। କିନ୍ତୁ କେତେ ଗୁଡ଼ିଏ ପରିବା ଅଛି, ଯେମିତି ଆଳୁ, ଯେମିତି ସାରୁ, ଯେଉଁଗୁଡ଼ାକ ମାଟି ତଳୁ ବାହାରୁଛି, ଆଗେ ପିଲିଂ କରିଦେଇକି ଧୋଇଦେବେ, ତାପରେ କାଟିବେ, କାଟି ସାରିକି ଆଉ ଧୋଇବେ। ସେଇଟା ପ୍ରସନ୍ନ ଚିତ୍ତରେ କରିବେ। ଆଉ ସବୁବେଳେ ଭାବିବେ ଯେ ପରିବାଟା ବହୁତ ସିଝି ନଯାଉ, ସେସବୁ କଥାକୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ।
ମ୍ୟାଡାମ, ଆପଣଙ୍କ ପରିବାରରେ କିଏ ସବୁ ଅଛନ୍ତି?
ହଁ, ଆମର ଗୋଟେ ଛୋଟ ପରିବାର। ମୋ ପରିବାରରେ ମୋର ସ୍ୱାମୀ ଆଉ ମୋର ଦୁଇ ପୁଅ ଅଛନ୍ତି।
ଆଚ୍ଛା, ରୋଷେଇ କେବେ ଶିଖିଲେ, କୋଉଠୁ ଶିଖିଲେ?
ହଁ ଆଜ୍ଞା, ସତ କଥା କହିବାକୁ ଗଲେ ମୁଁ ଆମ ଘରେ ସାନ ଥିଲି। ବାହାଘର ପୂର୍ବରୁ ପ୍ରାୟ ରୋଷେଇ କରୁନଥିଲି, କାହିଁକିନା ମୋ ଭାଉଜ ଆସିଯାଇଥିଲେ। ଆଉ ମୋର ବଡ଼ ଦୁଇ ଭଉଣୀ ଅଛନ୍ତି। ଆଉ ମୋ ଏଇଟା ଗୋଟେ କହିବା କଥା ଯେ ସ୍ତ୍ରୀ ଲୋକମାନେ ବହୁତ ଭଲ ରୋଷେଇ ଜାଣନ୍ତି। ମୋର ବଡ଼ ଭାଇ କିନ୍ତୁ ବହୁତ ଭଲ ରୋଷେଇ କରୁଥିଲେ। ତ ମୋତେ ବେଶୀ ରୋଷେଇ କରିବାକୁ ପଡ଼େନି, କିନ୍ତୁ ରୋଷେଇର ସାହାଯ୍ୟ କରିବାଟା ମୁଁ କରୁଥିଲି। ଯେତେବେଳେ ପ୍ରଥମ କରି ମୁଁ ଘର ଛାଡ଼ିକି ଚାକିରି କରିବା ପାଇଁ ଗଲି, ମୁଁ କେୟାର ଇଣ୍ଡିଆରେ କାମ କରୁଥିଲି ବ୍ଲକ କୋଅର୍ଡିନେଟର ହିସାବରେ। ସେତେବେଳେ ଦେଖିଲି ଯେ ଚାକିରିରୁ ଆସିଲା ପରେ ଭାଉଜ ନାହାନ୍ତି, ଭଉଣୀ ନାହିଁ, ମା ନାହିଁ, ତ ନିଜେ ରୋଷେଇ କରିବାକୁ ପଡ଼ିଲା। ଆଉ ଏଇଟା ବି ସତ କଥା, ସବୁ ମହିଳାମାନେ ରୋଷେଇ ଶିଖିବା ଉଚିତ, ନିଜ ପାଇଁ ତ ନିଜେ ଶିଖିବା ଉଚିତ। ଖାଦ୍ୟ ନ ଖାଇଲେ ଆମକୁ ବଳ କେଉଁଠୁ ମିଳିବ? ତେଣୁ ମୁଁ ସେଇଠୁ ପ୍ରଥମ କରିକି ଭାତ, ଅଣ୍ଡା ଆମଲେଟ୍, ଡାଲମା, ଯେଉଁଟାକି ଆମ ଓଡ଼ିଆ ଘରର ଗୋଟେ ଡାଲମା, ଡାଲମାଟା ହେଉଛି ସବୁଠୁ ବେଶୀ ପୁଷ୍ଟିକର ଖାଦ୍ୟ।
ବେସିକ ନିହାତି ଦରକାର ବଞ୍ଚିବା ପାଇଁ ଯେତିକି ଖାଦ୍ୟ ଦରକାର।
ମୁଁ ସେତିକି କରି ଶିଖିଲି। ତାପରେ ମୋର ବାହାଘର ଯେବେ ହେଲା 1999ରେ, ମୋ ଶାଶୁଘରେ ସମସ୍ତେ ବହୁତ ଏକ୍ସପର୍ଟ ରୋଷେଇ। ମୋର ବଡ଼ ନଣନ୍ଦ ଯିଏ, ସିଏ ମୋତେ ପ୍ରକୃତରେ ହାତ ଧରିକି ରୋଷେଇ କରିବା ଶିଖେଇଲେ, ଯେଉଁଟାକି ତାଙ୍କ ଘରେ ପସନ୍ଦ। ଆଉ ମୁଁ ଶ୍ରେୟ ଦେବି ମୋ ସ୍ୱାମୀଙ୍କୁ, ହିମାଂଶୁ ଭୂଷଣ ଦାସ। ସିଏ ବହୁତ ମୋତେ ଏନକରେଜ୍ କରନ୍ତି। ମୋତେ ଯଦି କିଛି ନ ଆସେ, କର କର, ସେଟା ହେଇଯିବ, ବ୍ୟସ୍ତ ହୁଅନି, ସେଇଟା ବହୁତ କହନ୍ତି।
ସେଇଟା ବହୁତ ମାନେ ଦରକାର ସେଇ ଜିନିଷଟା। ତାହେଲେ ଗୋଟେ ଜଣେ ଯେତେବେଳେ ଆରମ୍ଭ କରିବ ତାର ରୋଷେଇଟା, ସେ ପ୍ରଥମେ ତ କିଛି ଜାଣିନଥିବ, କିନ୍ତୁ ସେଇ ଏନକରେଜମେଣ୍ଟଟା ତାକୁ ଯଦି ମିଳିଲା, ସେ ଆଗେଇକି ଯିବ।
ସେତେବେଳେ ମୋ ଶାଶୁ ଥିଲେ। ମୋ ଶ୍ୱଶୁର ଆକ୍ଚୁଆଲି ରାଷ୍ଟ୍ରପତି ଭବନରେ ଚାକିରି, ମାନେ ଡକ୍ଟର ଥିଲେ। ସେ ପ୍ରଥମ ଓଡ଼ିଆ ଡାକ୍ତର ଯିଏକି 2 ଜଣ ରାଷ୍ଟ୍ରପତିଙ୍କର ପର୍ସନାଲ ଡକ୍ଟର ହେଇ କାମ କରୁଥିଲେ।
କୋଉ ରାଷ୍ଟ୍ରପତି ଦି ଜଣଙ୍କ?
ଆଚ୍ଛା, ଆମର ପ୍ରଥମ ରାଷ୍ଟ୍ରପତି ଯିଏ ରାଜେନ୍ଦ୍ର ପ୍ରସାଦ, ଆଉ ତାପରେ ସର୍ବପଲ୍ଲୀ ରାଧାକୃଷ୍ଣ। ସେମାନଙ୍କର ପାଇଁ ସେ ପ୍ରଥମ ଓଡ଼ିଆ ଯିଏକି ବ୍ରିଗେଡିୟର ମଧୁସୂଦନ ଦାସ ମୋ ଶ୍ୱଶୁରଙ୍କ ନାଁ, ସେ ସେତେବେଳେ କ୍ୟାପ୍ଟେନ୍ ଥିଲେ, ସେ କରିଥିଲେ, ତାଙ୍କର ପର୍ସନାଲ ଡକ୍ଟର ହେଇକି ଥିଲେ।
ଡକ୍ଟର ତାଙ୍କ ପର୍ସନାଲ।
ତ ତାଙ୍କର ଖାଇବା ପିଇବା ସବୁ ଶାଶୁଙ୍କର, ଶାଶୁ ବି ବହୁତ ଯେଉଁ କହୁଛନ୍ତି ଚାଇଲ୍ଡ ମ୍ୟାରେଜ୍, ମୋ ଶାଶୁ ଚାଇଲ୍ଡ ମ୍ୟାରେଜ୍ କରିଥିଲେ, 16 ବର୍ଷରୁ କମ୍ ବୟସରେ ବାହା ହେଇଥିଲେ, କିନ୍ତୁ ସେ ଯାଇକି ସେଠି ରୋଷେଇ ବାସ ବହୁତ ଭଲରେ ଶିଖିଥିଲେ। ମୋ ଶାଶୁ ଜଣେ ନିପୁଣ, ରୋଷେଇରେ ବହୁତ ନିପୁଣ। ଆଉ ମୋ ବଡ଼ ନଣନ୍ଦ ଯିଏ ସ୍ନିଗ୍ଧା ପାଣି, ସେ ବି ବହୁତ ଭଲ ରୋଷେଇ କରନ୍ତି। ସେମାନେ ଆମ ଓଡ଼ିଆ ଘରର ଯେମିତି ଚଳଣି କିଛି ବି ଥାଉ, ଯେତିକି ଅଛି ସେତିକିରେ ସେ ରୋଷେଇ କରନ୍ତି।
ଚଳେଇଦେବେ, ଆଜ୍ଞା।
କିନ୍ତୁ ସେଇଟା ହିଁ ସେ ମୋତେ ହାତ ଧରି ଶିଖେଇଛନ୍ତି। ରୋଷେଇ ଠାରୁ ବଢ଼ି କୌଣସି ଭଲ କ୍ରିଏଟିଭିଟି ନାହିଁ। ଆପଣ କଞ୍ଚା ପରିବାକୁ କେମିତି ପରସିବେ, କେମିତି ତାକୁ ଆଟ୍ରାକ୍ଟିଭ ଦେଖେଇବେ, ସେଇଟାର ନିଶ୍ଚୟ ସବୁ ମହିଳାଙ୍କର ଗୋଟେ ନିଜ ମନକୁ ବି ସେମାନେ କରିଦେଇ ପାରିବେ ଯଦି ଇଚ୍ଛା କରିବେ।
ସେଇଥିପାଇଁ ତ ମାନେ ଘରର ନାରୀକୁ ଲକ୍ଷ୍ମୀ କୁହାଯାଏ ବା ଅନ୍ନପୂର୍ଣ୍ଣା କୁହାଯାଏ, ଯିଏକି ରୋଷେଇ ଘରର ଦାୟିତ୍ୱ ନିଏ। ରୋଷେଇ ଘରଟା ହଉଛି ମେନ୍ ଜିନିଷ, ତା ଦାୟିତ୍ୱ ଯିଏ ନେଲା ତାର ଟୋଟାଲ ଘର ଉପରେ ତାର କଣ୍ଟ୍ରୋଲଟା ରହିଲା।
ହଁ, ଆଉ ଖାଦ୍ୟ ସହିତ ଆପଣ ସମସ୍ତଙ୍କୁ ବାନ୍ଧିକି ରଖିପାରିବେ ଖାଦ୍ୟ ଦ୍ୱାରା। ତେଣୁ ଖାଦ୍ୟ ଏବଂ ଖାଦ୍ୟ ପ୍ରଣାଳୀ ବା ରୋଷେଇ ଘର, ଯାହାକୁ କହନ୍ତି ରୋଷେଇ ଘର, ରୋଷେଇ ଘର ହେଉଛି ଆମ ପରିବାରର ବା ପାରିବାରିକ ସମ୍ପର୍କର ଗୋଟେ କେନ୍ଦ୍ରବିନ୍ଦୁ କହିଲେ ବି ଅତ୍ୟୁକ୍ତି ହେବନି। ପ୍ରତ୍ୟେକ ଝିଅର ଗୋଟେ କର୍ତ୍ତବ୍ୟ, ସିଏ ପ୍ରଥମେ ଯାଇକି ତା ଘରଟାର ଲକ୍ଷ୍ମୀ ହେବା ପାଇଁ ହେଲେ ରୋଷେଇ ପ୍ରଣାଳୀ ଆଉ ରୋଷେଇକୁ ଆପଣେଇବା ଦରକାର। ଆଉ ଏଇଟା କିଛି ବାଧ୍ୟବାଧକତାରେ କରିବା ଦରକାର ନାହିଁ, ସୁମୋଟୋ କରିବା ଦରକାର, କାହିଁକିନା ସେଇଟା ହବନି,
ବାଧ୍ୟବାଧକତାରେ କରିଲେ ଜଣକୁ ସନ୍ତୁଷ୍ଟ କରିହବନି, କାରଣ ଗୋଟେ ଜାଗାରେ ନିଜର ଇରିଟେସନ ଆସିଯିବ।
ତାପରେ ନିଜେ ଖାଇବା ପାଇଁ ତ ରୋଷେଇ କରିବା ଦରକାର।
କାହା ପାଇଁ ନହେଲେ ଖାଦ୍ୟ ତ ନିଶ୍ଚୟ ଆମର ଦରକାର।
ଆଜ୍ଞା।
ତେଣୁ ଖାଦ୍ୟ ବନେଇ ପ୍ରସ୍ତୁତ ବି ଦରକାର, କାହିଁକିନା ବାହାରର ଖାଦ୍ୟ ବହୁତ ହି କ୍ଷତିକାରକ ଆମ ସ୍ୱାସ୍ଥ୍ୟ ପାଇଁ।
ହଁ
ତ ଆମର ଏଇଟା ହେଇଯାଇଛି, ଆପଣ ଦେଖନ୍ତୁ ବଢ଼ିଆ ଭାବେ ହେଇଛି, ଗୋଟି ଗୋଟି କରି ହେଇଛି।
ଆଜ୍ଞା।
ଆମେ ବର୍ତ୍ତମାନ ଚିନି ପକେଇଦେବା,
ଆଚ୍ଛା, ଆପଣ କହିଲେ ଚିନିଟା ହଉଛି ଇଚ୍ଛା ହେଲେ ଆପଣ ପକେଇବେ, ନ ଇଚ୍ଛା ହେଲେ ବି ନୁହେଁ।
ଅପସନାଲ ନୁହେଁ, କିନ୍ତୁ ଆଜି ମୁଁ ପକେଇ ଦେଉଛି, ପରେ କରିକି ପୁଣି ତାକୁ ଟିକେ ଘୋଡ଼େଇ ଦେବା।
ହେଇସାରିଲା ପରେ। ଆଚ୍ଛା ମ୍ୟାଡାମ, ଆମେ ଯଦି ଚାହିଁବା ଏଇଟା ପ୍ରଥମେ ଯେତେବେଳେ ଆପଣଙ୍କର ଲୁଣ ପକେଇଲେ ସେତେବେଳେ ବି ପକେଇ ପାରିବା?
ସେଇଟା ହୁଏତ ବେଶୀ ଭଲ ଟେଷ୍ଟ ନ ହେଇପାରେ।
ଆଚ୍ଛା,
ବର୍ତ୍ତମାନ ଆମର ଖାଇବାଟା ବହୁତ ବଢ଼ିଆ ହେଇଯାଇଛି, ଗୋଟି ଗୋଟି ଚାଉଳ ହେଇଛି। ମୁଁ ଭାବୁଥିଲି ଯେ ଧୋଇଦେଲା ପରେ କାଳେ ଭାଙ୍ଗିଯିବ, କିନ୍ତୁ ଭାଙ୍ଗି ନାହିଁ, ବହୁତ ବଢ଼ିଆ ହେଇଛି। ଆମେ ୟାକୁ ଘୋଡ଼େଇକି ଥୋଇଦେବା। ବର୍ତ୍ତମାନ ସେ ତା ଭିତରେ ଆଉ ଟିକେ ସେ ଚିନିଟା ତାର ନେଇଯିବ, ମିଶିଯିବ, ଗରମରେ ମିଶିଯିବ।
ମିଶିଯିବ। ହଁ, ଏଇ ଗରମ ମାନେ ବାମ୍ଫରେ ସେଟା ଦ୍ୱାରା ମିଶିଯିବ।
ଆଜ୍ଞା, ବର୍ତ୍ତମାନ ଆମ ଖାଦ୍ୟଟା ପ୍ରସ୍ତୁତ ହେଇଯାଇଛି। ଆମେ ତା ଦେହରୁ ମୁଁ ମ୍ୟାଡ଼ାମକୁ ଦେଉଛି, ମ୍ୟାଡ଼ାମ ଖାଇକି କହିବେ କେମିତି ତାର ଟେଷ୍ଟ।
ଆଚ୍ଛା ମ୍ୟାଡାମ, ଏହା ସହିତ ଆଉ କଣ ମାନେ ଖାଇ ହବ?
ଯେହେତୁ ଏଇଟା ଗୋଟେ ମିଠା, ଅଳ୍ପ ମିଠା, ବା ଆପଣ ଗୋଲମରିଚ ଗୁଣ୍ଡ ହେରିକା ପକେଇକି ବି କରିପାରିଥାନ୍ତେ। ଆ ସାଙ୍ଗରେ ଗୋଟେ ଗ୍ରେଭି ଦରକାର, ଟିକେ ବହୁତ ପାଣିଆ ହେଇନଥିବ, କିନ୍ତୁ ଗୋଟେ ଜୁକଜୁକିଆ, ଯାହାକୁ ଆମ ଓଡ଼ିଆରେ କହନ୍ତି ଜୁକଜୁକିଆ ଜିନିଷ, ସେମିତି ଗୋଟେ ଖାଇଲେ ହେବ।
ହୁଁ ହୁଁ ଆଜ୍ଞା, ମୁଁ ତାହେଲେ ଚାଖିକି ଦେଖୁଛି କେମିତି ଲାଗୁଛି। ବଢିଆ ହେଇଛି ମ୍ୟାଡାମ। ପ୍ରକୃତରେ ଏହା ସହିତ ଗୋଟେ ମାନେ ଜୁକଜୁକିଆ କିଛି ଝୋଳ ହେଲେ ନିହାତି ଭାବରେ ଏନି ମାନେ ପୂଜା ପର୍ବ ସମୟରେ ଯେତେବେଳେ ପିଆଜ ରସୁଣ ଆମ ଘରେ ପଶେ ନାହିଁ, ସେଇ ସମୟରେ ଜଣେ ଖାଇପାରିବ ଆଉ ବହୁତ ଭଲ ମଧ୍ୟ ଲାଗିଲା।
Thank you, ଭଲ ଲାଗିବ। ଆଜ୍ଞା, thank you,
ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଓଡ଼ିଆ ଘରର ଖାଦ୍ୟ ଯାହାକି ଜଣେ ପୂଜା ପର୍ବାଣୀ ସମୟରେ ଖାଇପାରିବ, ଆପଣ ଆମକୁ ତିଆରି କରି ଶିଖେଇଲେ। ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଗ ଖେଚୁଡ଼ି ପାଇଁ ଆମକୁ ଯେମିତି ତାର ନାଁରେ ଅଛି, ମୁଗ ଡାଲି ଦରକାର, ଚାଉଳ ଦରକାର, ଆଉ ଗୁଆ ଘିଅ ବା ରିଫାଇଣ୍ଡ ତେଲ ବି ଚଳିବ, କିନ୍ତୁ ଗୁଆ ଘିଅ ଦେଲେ ବି ଟିକେ ବେଶୀ ଭଲ। ତେଜପତ୍ର ଦରକାର, ଇଲାଇଚି ତ ଇଲାଇଚି ଆଉ ବଡ଼ ଇଲାଇଚି, ଅଳେଇଚ, ଗୁଜୁରାତି ଆଉ ଚିନି, ଲୁଣ। ଏବେ ବର୍ତ୍ତମାନ ମୁଁ ଦର୍ଶକମାନଙ୍କୁ ମୁଗ ଖେଚୁଡ଼ି ପାଇଁ ପ୍ରସ୍ତୁତି ପ୍ରଣାଳୀ କହୁଛି। ମୁଗ ଆଉ ଚାଉଳ ତାକୁ ଭଲ ଭାବେ ଧୋଇକି ଆମେ ରଖିଦେବା, ତାର ପାଣି ନିଗିଡ଼ିବା ପାଇଁ ସମୟ ଦରକାର। ପ୍ରେସର କୁକର୍ ବସିଲା, ସେଥିରେ ଘିଅ ପକାଇଦେବେ, ନହେଲେ ତେଲ ପକାଇଦେବେ, ଯାହା ନେଇଥିବେ। ତା ଦେହରେ ଗୋଲମରିଚ, ଗୋଟା ଗୋଲମରିଚ ପକାଇଲେ, ତେଜପତ୍ର ପକାଇଲେ, ଆଉ ଅଳେଇଚ ଗୁଜୁରାତି ପକାଇଲେ। ତାପରେ ଯେଉଁ ଚାଉଳଟାକୁ ଧୋଇକି ରଖିଥିବେ ସେଥିରେ ପକାଇଦେବେ ଏବଂ ତାକୁ ଟିକେ ଭାଜିବେ। ଭାଜିବା ବେଳେ ଧ୍ୟାନ ଦେବେ ଯେମିତି ଚାଉଳଟା ଭାଜି ନଯାଉ। ଭାଜିଲା ସମୟରେ ଆପଣ ସେଇ ଚାଉଳର ଯେତିକି ପରିମାଣ ମାପିକି ରଖିଥିବେ ତାର ଦେଢ଼ ଗୁଣ, ଯେହେତୁ ଆମେ ପ୍ରେସର କୁକରରେ କରୁଛେ, ଦେଢ଼ ଗୁଣ ପାଣି ଗରମ କରିକି ରଖିଥିବେ। ଯେତେବେଳେ ଚାଉଳ ଭାଜି ହେଇଯିବ, ସେ ଗରମ ପାଣିକୁ ପ୍ରେସର କୁକରରେ ଦେଇଦେବେ। ଟିକେ ଯାହାକୁ କୁହନ୍ତି ପିଞ୍ଚ ଅଫ୍ ଲୁଣ, ହଳଦୀ, ତାକୁ ଗୋଳେଇ ଦେବେ, ବସେଇଦେବେ। ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ। ଗୋଟିଏ ହୁଇସିଲ୍ ଦେବେ, ହେଇଗଲା ପରେ ତାକୁ ବନ୍ଦ କରିଦେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ କରିକି ଯେତେବେଳେ ଗୋଟେ ହୁଇସିଲ୍ ଆସିବ ବନ୍ଦ କରିଦେବେ, ରଖିଦେବେ। ଖୋଲିଲା ପରେ ଯେତେବେଳେ ସେଟା ଗରମ ଥିବ, ପାଣି ପୁରାଟା ଶୁଖି ନଥିବ, ସେତେବେଳେ ଆମର ଚିନି ପକାଇଦେବେ। ଯଦି ହେବ ଟିକେ ଗୋଲମରିଚ, ଅଳ୍ପ ଟିକେ ଗୋଲମରିଚ ପକାଇଦେବେ। ତାପରେ ପୁଣି ତାକୁ ଢାଙ୍କିକି ରଖିଦେବେ। ସେଇଟା ହିଁ ହେଉଛି ପ୍ରଣାଳୀ।
ମୁଗ ଖେଚୁଡ଼ି ତ ଗୋଟେ ମାନେ ସବୁଠୁ ଭଲ ଖାଦ୍ୟ, ଗୋଟେ କମ୍ପ୍ଲିଟ୍ ଫୁଡ଼୍ ବୋଲି ଏଇଟା କୁହାଯାଏ, କାରଣ ଏଥିରେ ଆପଣଙ୍କର ସବୁ ଜିନିଷ ପାଇବେ ଗୋଟେ ଡିସ୍। ବଟ୍ ଏଇଥିରେ ଆପଣଙ୍କର ଯେମିତିକି ଆପଣଙ୍କର carbohydrate, protein, fat, vitamins, minerals, antioxidant, zinc, selenium, fibre, magnesium, calcium, iron, phosphorus, B1, B2, B5, B6, pantothenic acid, ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଆପଣ ଖେଚୁଡ଼ିରେ ନ ପାଇବେ। ତ ନିହାତି ରୂପେ ଆମେ ଖେଚୁଡ଼ିକୁ ଖାଦ୍ୟରେ ନେବା ଉଚିତ ଏବଂ ଏଇ ଯେଉଁ ଖେଚୁଡ଼ି ଯଦି ଆମେ ରେଗୁଲାର ବେସିସ୍ରେ ଖାଦ୍ୟରେ ନେଉଛନ୍ତି, ସିଏ ଆପଣଙ୍କର ଯଦି ପେଟର କୌଣସି ସମସ୍ୟା ରହିଛି, ସେଇଟା ତ ଗୋଟେ ଆପଣଙ୍କର ତାକୁ ବହୁତ ଦୂର କରିଥାଏ, ଯେମିତି ଗ୍ୟାଷ୍ଟ୍ରାଇଟିସ୍ ହଉ କିମ୍ବା ପେପ୍ଟିକ୍ ଅଲସର ହଉ କିମ୍ବା ଆପଣଙ୍କର ଏପିଡି ହଉ, ଏସିଡ୍ ପେପ୍ଟିକ୍ ଡିସଅର୍ଡର ହଉ, ତା ପାଇଁ ବହୁତ ଭଲ। ଏବଂ ଯେଉଁମାନଙ୍କର ଆଲଜିମର୍ସ ଡିଜିଜ୍ କିମ୍ବା ନ୍ୟୁରୋ ଟ୍ରାନ୍ସମିଟର ରିଲେଟେଡ୍ କୌଣସି ଡିସଅର୍ଡର ରହିଛି ବ୍ରେନ୍ର, ଛୁଆମାନଙ୍କର ବ୍ରେନ୍ର ପ୍ରପର ଡେଭଲପମେଣ୍ଟ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଭଲ, because ଏଥିରେ ଆପଣମାନେ ଦେଖିଥିବେ ଖେଚୁଡ଼ିରେ ଆମେ ସମସ୍ତ ପ୍ରକାର ଡାଲିର ବ୍ୟବହାର କରିଥାନ୍ତି। ଆଉ ସବୁଠୁ ବହୁତ ଭଲ ହେଉଛି ଆପଣଙ୍କର ଯଦି ମୁଗ ଡାଲି ଖେଚୁଡ଼ି ଯଦି ଆମେ ପିଲାମାନେ ଖାଦ୍ୟରେ ନେଉଛନ୍ତି ବା ମୁଗକୁ ଯଦି ଆମେ ଖେଚୁଡ଼ି ୟୁଜ୍ କରୁଛନ୍ତି, because ଏଥିରେ ଆପଣମାନଙ୍କର ବହୁତ ସାରା ଯେଉଁ ଗୁଡ୍ କ୍ୱାଲିଟି ପ୍ରୋଟିନ୍ ଥାଏ ଏବଂ ଏଇ ପ୍ରୋଟିନ୍ଟା ଆପଣଙ୍କୁ ଇଜି ରହିଥାଏ ଆବଜର୍ପସନ୍ ପାଇଁ, ଏଲିମିନେସନ୍ ପାଇଁ ଏବଂ ଆସିମିଲେସନ୍ ଏକ୍ସକ୍ରିଏସନ୍ ପାଇଁ ଶରୀରରେ। ଇଭିନ୍ ଆପଣମାନେ ସମସ୍ତେ ଭାବୁଥିବେ ଯେ ଖେଚୁଡ଼ି ଯେହେତୁ ମୁଗ ଡାଲି ପଡ଼ିଛି, କୌଣସି ପୋଷ୍ଟ ଅପରେଟିଭ୍ ଅପରେସନ୍ ପରେ ଆମେ ତାକୁ ଦେବା ନାହିଁ, କାରଣ ସମସ୍ତଙ୍କର ଗୋଟେ ମାନେ ଗୋଟେ ଭ୍ରାନ୍ତ ଧାରଣା ରହିଛି ଯେ ଯଦି ଆମେ ମୁଗ ଡାଲିଟାକୁ ଖିଚୁଡ଼ିଟା ନେଇଯିବା ତାହେଲେ ହୁଏତ ଆମ ଘା ପାଚି ଯାଇପାରେ କିମ୍ବା ପସ୍ ଫର୍ମେସନ୍ ହେଇଯାଇପାରେ, କିନ୍ତୁ ସେୟା ନୁହଁ। ଏଇଟା ଆପଣଙ୍କର ଉଣ୍ଡ ହିଲିଂ ପାଇଁ, ସମସ୍ତ ପ୍ରକାର ଘାକୁ କ୍ଷତକୁ ଶୁଖିବା ପାଇଁ କିମ୍ବା ପୋଷ୍ଟ ଅପରେଟିଭ୍ କେସ୍ରେ କୌଣସି ପ୍ରକାର ଅପରେସନ୍ ହେଇଛି କିମ୍ବା ଗୋଟେ ଲଙ୍ଗ ଟର୍ମ ଆପଣ ଯଦି ଅସୁସ୍ଥ ହେଇଛନ୍ତି, ତାପରେ ଯଦି ଆପଣ ଲଞ୍ଚରେ ଆଉ ଡିନରରେ ଯଦି ଏଇ ଯେଉଁ ଖିଚୁଡ଼ି ନେବେ ତାହେଲେ ବହୁତ ଭଲ। ଆପଣଙ୍କର ୱେଟ୍ ଗେନ୍ ଯେଉଁମାନଙ୍କର ହେଉନି, ଯେଉଁମାନେ ଏନେମିକ୍ ରହୁଛନ୍ତି, ଯେଉଁମାନଙ୍କର ଓଜନ ବହୁତ କମ୍ ରହୁଛି, ଯେତିକି ଆପଣଙ୍କର ହାଇଟ୍ ରହିଛି ସେ ଅନୁସାରେ ଯଦି ବଡ଼ିର ୱେଟ୍ ଡେଭଲପମେଣ୍ଟ ହେଉନି, ତ ସେମାନଙ୍କ ପାଇଁ ବହୁତ ଭଲ। ଯେହେତୁ ଏଥିରେ ପୋଟାସିୟମ୍ ରହିଛି ମୁଗ ଏଇ ଡାଲିରେ, ମ୍ୟାଗ୍ନେସିୟମ୍ ରହିଛି, ଫସ୍ଫରସ୍ ରହିଛି, ତ ସେଇଟା ପାଇଁ ଆପଣଙ୍କର ସିଏ ବ୍ଲଡ୍ ପ୍ରେସରକୁ ସିଏ ଆପଣଙ୍କର ସନ୍ତୁଳନ ରକ୍ଷା କରିଥାଏ ଏବଂ ତା ସହିତ ଏଇଟା ଡାଇବେଟିସ୍ ପାଇଁ ମଧ୍ୟ ବହୁତ ଭଲ ଏବଂ ଆପଣଙ୍କର ହାର୍ଟର ଫଙ୍କସନ୍କୁ ମଧ୍ୟ ସେ ଠିକ୍ ରଖିବାରେ ହେଲ୍ପଫୁଲ୍ ହେଇଥାଏ। ଏବଂ ଆପଣଙ୍କର ଯେଉଁ ସ୍ତ୍ରୀ ଲୋକମାନଙ୍କର କୌଣସି ପ୍ରକାର ଗାଇନିକୋଲୋଜିକାଲ ଡିସଅର୍ଡର ରୋଗ ରହୁଛି, ତ ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ବହୁତ ଭଲ ପୌଷ୍ଟିକ ଆହାର। ସେଥିପାଇଁ ଆମେ ଖାଦ୍ୟରେ ନିହାତି ରୂପେ ଖେଚୁଡ଼ିକୁ ସାମିଲ କରିବା ଆବଶ୍ୟକ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିବାକୁ ଭୁଲିବେନି ଆମ ରୋଷେଇ କାର୍ଯ୍ୟକ୍ରମ ପ୍ରତ୍ୟେକ ସୋମବାର ଠାରୁ ଶୁକ୍ରବାର ଦିନ 1:30ରେ ଏବଂ ପୁନଃ ପ୍ରସାରଣ ସମୟ ରାତି 9:30ରେ, କେବଳ ଡିଡି ଓଡ଼ିଆରେ।
ଆମ ରୋଷେଇ।